ଓଡ଼ିଶାରେ 59 ଜଣ H3N2 ଆକ୍ରାନ୍ତ ଚିହ୍ନଟ। ଚିନ୍ତା ବଢ଼ାଇଲା ଥଣ୍ଡା, ଜ୍ୱର ଓ କାଶ। ରାଜ୍ୟଗୁଡ଼ିକୁ ମାର୍ଗଦର୍ଶିକା ଜାରି କରିବାକୁ ନିର୍ଦ୍ଦେଶ। ଦେଶରେ ଇନଫ୍ଲୁଏଞ୍ଜା ଏ ଉପପ୍ରଜାତି H3N2 ଭୂତାଣୁ ଆକ୍ରାନ୍ତ ଦୁଇ ଜଣଙ୍କ ମୃତ୍ୟୁ ପରେ ଓଡ଼ିଶାରେ ସାମ୍ନାକୁ ଆସିଲା ଚିନ୍ତା ବଢ଼ାଇଲା ଭଳି ଖବର। ଜାନୁଆରୀ ଓ ଫେବୃଆରୀ ମାସରେ ରାଜ୍ୟରେ 225 ନମୁନା ପରୀକ୍ଷା ହୋଇଥିଲା। ସେଥିମଧ୍ୟରୁ 59 ଜଣଙ୍କଠାରେ ଚିହ୍ନଟ ହୋଇଛି H3N2 ଭୂତାଣୁ। ଏନେଇ ସୂଚନା ଦେଇଛନ୍ତି ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ଡାକ୍ତର ସଂଘମିତ୍ରା ପତି।
ଗତ 2-3 ମାସ ହେଲା ରାଜ୍ୟରେ କାଶ ଜ୍ୱର ପୀଡ଼ିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। 59 ଜଣ H3N2 ଆକ୍ରାନ୍ତ ହେବା ପରେ ରାଜ୍ୟରେ ଚିନ୍ତା ବଢ଼ିଯାଇଛି। କିନ୍ତୁ ଏସବୁ ସତ୍ତ୍ୱେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ବିଧିବଦ୍ଧ ଭାବେ ଏନେଇ ଗାଇଡ଼ଲାଇନ୍ ଜାରି କରାଯାଇନି। ସେପଟେ ଦେଶରେ ଦୁଇ ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହେବା ପରେ କେନ୍ଦ୍ର ସରକାର ପକ୍ଷରୁ ଏକ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଜାରି କରାଯାଇ ରାଜ୍ୟ ସରକାରଙ୍କୁ ଚିଠି ଲେଖାଯାଇଛି।
ଏଇ ଯୋଉ ପରୀକ୍ଷା ଆପଣ କହୁଛନ୍ତି 59, ଏଇଟା ଜାନୁଆରୀ ଫେବୃଆରୀ ମାସର, ପୁରୁଣା ନୁହଁ। ଏଇ ଯୋଉ ଫ୍ଲୁ ସିଜନର ଡାଟା ଗୁଡା ଏଇଟା ଆମର ଯୋଉ 225 ସାମ୍ପଲ ଯୋଉ ଏଇ ଲାଷ୍ଟ 3 ମାସ ଭିତରେ ଆସିଛି। ଆମର ତ ଅନଗୋଇଂ ଚାଲିଛି ସବୁବେଳେ ଫ୍ଲୁ ଟାଇପିଂ। ଏଇଟା ଏଇ ଲାଷ୍ଟ 2 ମାସର ଡାଟା। ନର୍ମାଲି ଫ୍ଲୁ ସିଜନଟା ଆମର ଥାଏ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସରେ କିଛି ଟାଇମରେ ଦେଖାଯାଇଛି, ମାର୍ଚ୍ଚ ମାସରେ ବି ଯାଏ। ଆପଣଙ୍କୁ ଦେଖିଥିବେ ସବୁବେଳେ ଡିସେମ୍ବରରୁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚରେ ଜ୍ୟାଦା ଲୋକମାନଙ୍କୁ ଅଧିକା ଟିକେ ଥଣ୍ଡା ହୁଏ।
ଏ ହେଉଛି ରାଜ୍ୟଗୁଡ଼ିକୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣଙ୍କ ଚିଠି। ଏଥିରେ କୁହାଯାଇଛି, ଦେଶରେ ସକ୍ରିୟ ରହିଛି ଇନଫ୍ଲୁଏଞ୍ଜା ଏ ଉପପ୍ରଜାତି H3N2, H1N1 adenovirus। ଡିସେମ୍ବରରୁ H3N2 ଭୂତାଣୁ ଚିହ୍ନଟ ହେବା ପରେ ଚିନ୍ତା ବଢ଼ିଛି। କିଛି ରାଜ୍ୟରେ କରୋନା ପଜିଟିଭ ସଂଖ୍ୟା ମଧ୍ୟ ବଢ଼ିଛି। ନୂଆ କରୋନା ମାମଲା କମ୍ ରହିଲେ ବି ସତର୍କ ରହିବା ଜରୁରୀ। ଅନେକଙ୍କ କ୍ଷେତ୍ରରେ ସ୍ୱଳ୍ପ ଲକ୍ଷଣ ରହିଛି। କିଛି କ୍ଷେତ୍ରରେ ଜ୍ୱର, ଥଣ୍ଡା, କାଶ ଲାଗି ରହୁଛି। ନିଶ୍ୱାସ ପ୍ରଶ୍ୱାସରେ ସମସ୍ୟା ହେଉଛି। ବୟସ୍କ, ବିଭିନ୍ନ ରୋଗରେ ପୀଡ଼ିତ ବ୍ୟକ୍ତିଙ୍କ କ୍ଷେତ୍ରରେ ସାଂଘାତିକ ହୋଇପାରେ।
କୌଣସି ଭାଇରାଲ ନିମୋନିଆ, ଏଇଟା ତ ହେଉଛି H3N2, ଯେକୌଣସି ଭାଇରାଲ ନିମୋନିଆ ଆପଣ ଜାଣିଥିବେ, ଯଦି ଭାଇରାଲ ନିମୋନିଆ ଠିକ ଟାଇମରେ ଟ୍ରିଟମେଣ୍ଟ ନହେଲେ ସେ ତାର ଆଡଭର୍ସ ଆଉଟକମ୍ ଅଧିକା ଥାଏ। ଆପଣ ଜାଣିଥିବେ ସେଟା ଏନି ନିମୋନିଆ, ଭାଇରାଲ ନିମୋନିଆଟା। କାରଣ ଆମର ତ ଭାଇରାଲ ନିମୋନିଆ ଆଣ୍ଟିବାୟୋଟିକ୍ ନଥାଏ, ତେଣୁ ଆମକୁ ଅକ୍ସିଜେନ ଯାହା ବି ତାର ଅନ୍ୟ ସବୁ ସପୋର୍ଟିଭ ଟ୍ରିଟମେଣ୍ଟ ଦେବାକୁ ପଡେ। ତେଣୁ early diagnosis and initiation of treatment is the key. ଯଦି ଆପଣଙ୍କୁ ଜ୍ୱର 2 ଦିନ, ଗୋଟେ ଦିନ ଅଧିକା ହେଲେ, ତେଣୁ ସାଙ୍ଗେ ସାଙ୍ଗେ ଫ୍ଲୁ ଟେଷ୍ଟ କରି ଟ୍ରିଟମେଣ୍ଟଟା ଷ୍ଟାର୍ଟ କରିବାଟା ସବୁବେଳେ ମୋ ମତରେ ଆଡଭାଇଜେବଲ।
କିପରି ସଂକ୍ରମଣକୁ ରୋକାଯାଇପାରିବ, ଏନେଇ ରାଜ୍ୟକୁ ଚିଠି ଲେଖିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଲୋକଙ୍କ ମଧ୍ୟରେ ସଚେତନତା ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ୱାସ୍ଥ୍ୟ ସଚିବ ତାଙ୍କ ଚିଠିରେ କହିଛନ୍ତି, ବାରମ୍ବାର ହାତ ଧୋଇବା, କାଶ ଛିଙ୍କ ହେଲେ ଟିସୁ କିମ୍ବା କହୁଣୀରେ ମୁହଁକୁ ଢାଙ୍କିବା, ସର୍ବସାଧାରଣ ସ୍ଥାନରେ ଛେପ ନ ପକାଇବା, ଭିଡ଼ ସ୍ଥାନରେ ମାସ୍କ ପିନ୍ଧିବା, ଥଣ୍ଡା, ଜ୍ୱର, କାଶ ଭଳି ଲକ୍ଷଣ ଦେଖାଦେଲେ ସଙ୍ଗରୋଧ ରହିବା ଆବଶ୍ୟକ। କରୋନା ଭଳି ମାର୍ଗଦର୍ଶିକା ଜାରି କରି ସ୍ଥିତି ଉପରେ ରାଜ୍ୟ ଓ ଜିଲ୍ଲା ସ୍ତରରେ ନଜର ରଖାଯାଉ। ହସ୍ପିଟାଲଗୁଡ଼ିକୁ ପ୍ରସ୍ତୁତ ରଖିବା ସହ ଔଷଧ, ଅକ୍ସିଜେନ ମହଜୁଦ ରଖାଯାଉ। ଟେଷ୍ଟ, ଟ୍ରାକ୍, ଟ୍ରିଟ୍, ଟିକାକରଣ ଓ କୋଭିଡ ନିୟମ ପାଳନ ଉପରେ ଗୁରୁତ୍ୱ ଦିଆଯାଉ। କରୋନା ମହାମାରୀ ପରେ ଦେଶରେ ଏବେ ଚିନ୍ତା ବଢ଼ାଇଛି ଥଣ୍ଡା, ଜ୍ୱର, କାଶ। ସବୁଠାରୁ ଅଧିକ ଚିନ୍ତା ବଢ଼ାଇଛି H3N2 ଭୂତାଣୁ। ବ୍ୟୁରୋ ଇନପୁଟ ସହ ଜ୍ୟୋତିପ୍ରକାଶ ଦାସଙ୍କ report, Kanak news.
Java Technocrat offers courses like Core Java, Advanced Java, Full Stack Java Developer, Python, Spring Boot and Hibernate, Full Stack Web Developer, Web Development, App Development, Projects, Interview and many more. Learn under the guidance of eminent author, industry expert and corporate trainer Mr. Rashmikanta Das. For more details, contact 99387 10139.